ହାଇ, ହ୍ୟାଲୋ, ନମସ୍କାର। ମୁଁ ଜୟଲକ୍ଷ୍ମୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ କେପିଟି ଜୟଲକ୍ଷ୍ମୀ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ ଆଉ ଖୁସିରେ ଥିବେ। ଖୁସି ନଥିଲେ ବି ଆପଣଙ୍କ ଲାଇଫ୍ରେ ଯାହା ଯେତେ ନେଗେଟିଭିଟି ଥାଉ, କିନ୍ତୁ ଆପଣମାନେ ଖୁସିରେ ରହିବାକୁ ଟ୍ରାଏ କରନ୍ତୁ, ଚେଷ୍ଟା କରନ୍ତୁ। ଚାଲିଲି, ବର୍ତ୍ତମାନ 6:30 ହେବାକୁ ଯାଉଛି ଆଉ ଖରା ଦେଖିପାରୁଥିବେ, ମାନେ ଉଜ୍ଜଳ ତ ଅଛି, ଖରା ନାହିଁ, ସୂର୍ଯ୍ୟ ଅସ୍ତ ହେଇସାରିଲେଣି। କିନ୍ତୁ ଆଜି ୱାକିଂ କରିବାକୁ ବାହାରିଲି ଆଫ୍ଟର 2 ୟା 3 ଡେଜ୍ ପରେ, କାହିଁକିନା ବର୍ଷା ଆଉ କ୍ଲାଇମେଟ୍ ଯେମିତି ହେଇଯାଉଛି, ସନ୍ଧ୍ୟା ସମୟରେ ତ ଆଉ ବାହାରି ହେଉନଥିଲା। ତ ଆଜି ପୁଣି ଷ୍ଟାର୍ଟ କଲି ୱାକିଂ। ତାହେଲେ ଚାଲନ୍ତୁ ମୋ ସହ। ରୋଡ଼ ସାଇଡ଼୍ରେ ଦେଖିପାରୁଛନ୍ତି କେତେ ସୁନ୍ଦର ସୁନ୍ଦର, ଏଇଟା କ'ଣ କି ଫୁଲ କହନ୍ତି ସେଇଟା? ଜହ୍ନି ଓଷା ସମୟରେ ଏଇ ଫୁଲ ଗୁଡ଼ିକୁ ପ୍ରାୟ ପୂଜା କରନ୍ତି। ବାଣ ଫୁଲ ୟେଲୋ କଲର୍ରେ ଦେଖିପାରୁଥିବେ। ଆଉ ଏଇଠି ଦେଖନ୍ତୁ, ରେଡ଼୍ କଲର୍ର, ଗୋଲାପୀ କଲର୍ ଯେଉଁଟାକି ରାନୀ କଲର୍। ଏଠି ରୋଡ଼ ସାଇଡ଼୍ ସାଇଡ଼୍ରେ ପୁରା ହେଇଛି ସେ ଘର, ଏଇ ଯେଉଁ ଗଛ ଯାକ ଦେଖିପାରୁଥିବେ, ସୁନ୍ଦର ଲାଗୁଛି। ପୁରା ଗାର୍ଡ଼େନ୍ ଭଳିଆ ଦେଖାଯାଉଛି, ଦେଖିପାରୁଛନ୍ତି? ଦେଖିପାରୁଛନ୍ତି, ପୁରା ରୋଡ଼ ସାଇଡ଼୍ ସାଇଡ଼୍ରେ ସୁନ୍ଦର ଦେଖାଯାଉଛି ନା? ବହୁତ ସୁନ୍ଦର ଲାଗୁଛି ନା? ପୁରା ଗାର୍ଡ଼େନ୍ ଟାଇପ୍ର ଲାଗୁଛି। ଏଇ ସବୁ ସାଇଡ଼୍ରେ ଯେଉଁ ଦେଖିବେ, ପୁରା ଭରପୁର ଫୁଲ। ଆଉ ଗୋଟେ ଜିନିଷ ଦେଖିପାରୁଥିବେ, ଅମରି ଗଛ। କିଛି ଜଣଙ୍କ ମଧ୍ୟରେ ତ ଅମରି ଗଛ କେମିତିଆ କ'ଣ ଜାଣିନଥିବେ। ଫୁଲ ଗୁଡ଼ିକ ତ ମାନେ ମଉଳିଗଲାଣି। ଦେଖିପାରୁଥିବେ ଅମରି ଗଛ, ଯେଉଁଠି ବି ୟାର ଡାଙ୍ଗ ଗୋଟେ ମାନେ ପକାଇଦେବେ, ସେଠି ହିଁ ଗଛ ହେଇଯିବ। ଆଜି ମୁଁ ଚପଲ ପିନ୍ଧିକି ୱାକିଂରେ ପଳେଇ ଆସିଛି, ଦେଖିପାରୁଥିବେ, ସୁ ଆଉ ପିନ୍ଧିନି। ବାରେ ଜନ୍ଦା ତାଙ୍କ ଲାଇନ୍କୁ ନ ଭାଙ୍ଗିକି ଡେଇଁକି ଆସିବାକୁ ପଡ଼ିଲା। ଯେମିତିକି ଜାଣିଛନ୍ତି, ପିଚୁ ରୋଡ଼କୁ ଆସିଯାଇଛି। ଆଉ ଏଇଠି ଦେଖିପାରୁଥିବେ କୋରାପୁଟର ଯେଉଁ କ'ଣ କୁହନ୍ତି ଏଇଟାକୁ, ବ୍ରିଜ୍। ଦେଖିପାରୁଥିବେ, ଏଇ ଯେଉଁ ବ୍ରିଜ୍ଟା ପୁରା ଏଇଠୁ ଦେଖାଯାଉଛି। ବହୁତ ସୁନ୍ଦର ଲାଗୁଛି ନା? ମସ୍ତ ଭିଉ। ମାନେ ଯେଉଁ ଟ୍ରେନ୍ ଯାଏ ତ ଏଇପଟରୁ ଯିବା ଆସିବା କରେ, ଏଇ ଯେଉଁ ବ୍ରିଜ୍ ଉପରେ ଦେଖିପାରୁଛନ୍ତି। ତ ଲୋକେସନ୍ ଦେଖନ୍ତୁ କେଉଁ ପଟେ ମୁଁ ଆସୁଛି ଚାଲିବା ପାଇଁ। ବାବୁ ଆସିଯାଇଛି ସ୍କୁଟିରେ। ମଲ୍ଲି ଗଛର କଢ଼ ଦେଖିପାରୁଥିବେ ଡ୍ରେନ୍ ସାଇଡ଼ରୁ ଏଇ ଯାକ। ଆଜି ୱାକିଂ କରି କରିକି ଗୋଟେ ଜାଗାକୁ ଯିବା, କେଉଁଠି ଆପଣଙ୍କୁ ଦେଖାଉଛି। ଏଇଟା ଦେଖୁଥିବେ ଲୋକେସନ୍। ଏଇ ସବୁ ଯାକ ହେଉଛି କାଜୁ ଗଛ, ମାନେ ଭାଲିଆ, କ'ଣ କହିବେ ସେଟାକୁ, ଭାଲିଆ ଫଳ ନା କାଜୁ ଫଳ। ତ ସେଇ ଗଛ ଯାକ ଏବେ ତ ତା'ର ସଂଖ୍ୟା ଦେଖିବାକୁ ଗଲେ କମିଗଲାଣି, କିନ୍ତୁ ସେଇଠି ଆପଣଙ୍କୁ ନେଇକି ଦେଖେଇବି ଆଜି। ସେଇ ଅଛି କି ନାହିଁ ତ ଜଣା ନାହିଁ, କାହିଁକିନା ସରିବା ଟାଇମ୍ ହେଇଗଲାଣି। ଚାଲନ୍ତୁ ଆଜି ଏପଟେ ଯିବା।
ଆଉ ସିଆଡ଼େ ଯିବାର ନାହିଁ, କାହାକୁ ଜଣା। ସବୁ ଜେରିଲା, ଖାଇବା ଲାୟକ ନାହିଁ।
ତଳକୁ ଦେଖି ଦେଖି ଯିବାକୁ ପଡ଼ୁଛି, କାହିଁକି ନା।
ସାମନେ ବାଳିଆ ଗଛ ସେଇଠି ଚ।
ନାଇଁ, ସରିଯାଇଛି ସବୁ ଜାଗା। ହଁ। ଦେଖ, ଦେଖ, ଆସ, ଦେଖ, ଦେଖ, ଏଠି କେତେ ବଡ଼ ଏଇଟା ଦେଖ, କେତେ ବଡ଼ଟା ଗୋଟେ ଦେଖାଗଲା, ଦେଖୁଛନ୍ତି?
ମଜାକଟା ବି ଠିକଠାକ ଗୋଟେ କରିଥାନ୍ତୁ।
ହଁ।
ଏତେ ବିଜାର ମଜାକ। ଏଇଠି କେତେ ଜାଗାରେ ସେମିତି।
ଉପରେ ଟିକେ ଦେଖ ଆଣ୍ଟି।
ହଁ।
କେତେ ଜାଗା ଲାଗିଛି।
ଉପରେ ଗୋଟେ ଦେଖ।
ସେ ଉପରେ ଯୋଉଟା ତ ସେଟା ନ ହେବାଟା ଏଇଠି।
ଆଁ?
ଏଇଠି ଦେଖନ୍ତୁ, କେତେ ପାଖରୁ ମୁଁ ଆପଣଙ୍କୁ ଦେଖାଉଛି ଆସିକି। ଆଶା ଥିଲା କି ଫଳ ଗୋଟେ ମିଳିଯିବ, କିନ୍ତୁ ମିଳିଲା।
देख लो, काजू पेड़ में होते हैं, जमीन में नहीं।
ସେ ଉପରେ ଅଛି, ଦେଖ, ଉପରେ ଅଛି, ମାତ୍ର କାଢ଼ି ହବନି ଯେ ପାଚିନି ବି ସେଟା। ପାଚିଲେ କାଢ଼ି ହବ। ଗୋଟେ ପାଚିଛି ଯେ ସେଠି ଗୋଟେ, ସେଟା କ'ଣ ନା ପତ୍ରଟା ଦେଖାଯାଉଛି।
ପାଚିଛି, ଲେକିନ ଯିବ କିଏ ସିଆଡ଼େ?
ନାଇଁ ନାଇଁ, ସେଇଟା ତ।
ହଁ, ପାଚିଛି ସେ ଯାକ।
ମୁଁ ଦେଖୁଛି ରୁହ।
ପାଚି ନଥିବ।
ଯା ନା।
ଇଏ ମନ୍ଦିର କୋଉଠି ପାଚିବ ଆଣ୍ଟି? ଏଇଠି ମନା କର।
ଆମା, ଯା ନା, ଖସୁଛି ସିଆଡ଼େ।
ଖସିବା କଥା ନାହିଁ, ସେ ଗୋଟେ ବିଲ୍ ଅଛି ତ, ଯାଉନି।
ବିଲ୍ ତ ଏଇଠି ମିଶା ଯାଉଛି ଆଗା।
ଏ ପାଖରେ ନାହିଁ।
ପାଚିଛି, ପାଚିଛି।
ପାଚି ନାହିଁ ରେ, ପତ୍ର।
ସଡ଼ି ଯାଇଛି ସେ ଯାକ। ଖରାପଟା ଯାକ ନହେଲେ କାଢ଼ି ନା ନେଇ ଯାଇ ନଥାନ୍ତୁ ଏବେ।
ପତ୍ର ଯାକ ଆଣ୍ଟି ସେଟା।
ସେଇଟା ଏକା ହେଇଥିବ, ପତ୍ର ହେଇଥିବ।
ଫଳ ସେମିତି କେବେ ଦେଖାଯିବନି।
କେଜାଣି।
ଓରେ।
ପତ୍ର।
ମିଳିଲା ନାହିଁ, କାଜୁ ମିଳିଲାନି। ସେଟା କ'ଣ କହୁଛ ତମମାନେ?
କାଜୁ ନାଇଁ, ଭାଲିଆ ମିଳିଲାନି କହ।
ହଁ, ସେ ଫଳ।
କାଜୁ ଯାକ ରାସ୍ତାରେ ପଡୁଥିବ। ଦେଖ।
ଆରେ କାଜୁ ଫଳରେ ସେଟା। सांप के डर से भाग रहे हैं इधर से।
ଏବେ ସାପ ସାଙ୍ଗେ ଥୋଡ଼ି ନା ନାଗିନ ଡ୍ୟାନ୍ସ କରିପାରିବୁ ଆମେ ମାନେ ବିନ୍ ମିଶାଣୁ।
ବଢିଆ ନା? सांप के डर से भाग रहे हैं इधर से। ସତ କଥା ତ ସେ ଯାକ। କେମିତି ଲୋକେସନ ହେଇଛି ଯେ, କୋଉ ଗାତ ଭିତରେ ଥିବ ନା। କାଟିଦେବ, ହଁ। ଏଟା ମୋର ଚାବି ଧରିଛି ରେ, ଧର, ଧର, ଧର। ଏ ରଖିବାକୁ ଜାଗା ନାହିଁ, ଧରେ ଟିକେ ଚାବିଟା।
ଫିଙ୍ଗେ।
ଫିଙ୍ଗିବି ନା।
ମୋର ପାଖରେ କହୁଛୁ ପକେଟ୍ ଅଛି।
ହଁ, ଆଉ କ'ଣଟା?
ସବୁ ଚିରି ଯାଇଛି।
କାଜୁ ଫଳ କହୁଛନ୍ତି ନା ଭାଲିଆ, କ'ଣ କହୁଛନ୍ତି ଆପଣମାନେ? ତ ଆସିଥିଲି ଗୋଟେ ହେଲେ ମଧ୍ୟ କାଳେ ମିଳିଯିବ ବୋଲି, କିନ୍ତୁ ସବୁ ଖାଲି କଷି ଯାକ ଥିଲା, ଯେଉଁଟାକି ପାଚିନି। ଆଉ ଚାଲିଲି ପୁଣି ଥରେ ୱାକିଂ କରିବା ରାସ୍ତାକୁ ଆସିଗଲିଣି, ଯେଉଁଟାକି ବର୍ତ୍ତମାନ ଆଉ ଏବେ ପହଞ୍ଚିଲି। ବ୍ରିଜ୍ ଅଛି ସେପଟେ, ଦେଖୁଛନ୍ତି କେତେ? ସେଇ ପାଖକୁ ଯାଇଥିଲୁ, ସେଇ ଉପରେ।
ଚାଲୁ, ଘର ଚାଲୁ।
ୱାକିଂ କରିବା ସମୟରେ ଭିଡ଼ିଓ କରିବା ତ ବହୁତ ହି କଷ୍ଟକର, ତଥାପି କିଛି ସମୟ ପାଇଁ କରିଦେଉଛି ମଝି ମଝିରେ। ତ ଆସିଗଲି ପୁଣି ସେହି ପାଖକୁ। ଏଣ୍ଟ୍ରି ତ ଆସିଯାଇଛି। ଆଉ ଏଠି ଚାଲିଛି କିଛି ଜଣଙ୍କର, ସେ ତ ନାନୀ ହେବେ, ବଡ଼ ନାନୀ, ସେ ବି କରୁଛନ୍ତି। ବହୁତ ବଢ଼ିଆ ଜାଗା ଗୋଟେ କରାହେଇଛି, ନାଇଁ ନାନୀ? ହଁ, ମୁକ୍ତ ଆକାଶ ତଳେ ଏଇଟା ମାନେ ଜିମ୍ର ବ୍ୟବସ୍ଥା ହେଇଛି ଏବେ। ଉପରେ ତ କିଛି ବି ନାହିଁ, ଦେଖୁଥିବେ। ଆଉ ସନ୍ଧ୍ୟା ସମୟ, ମୁଁ ପୁରାଟା ଆଜି ଦେଖାଉଛି ପୁରା ଉଜ୍ଜଳରେ। ଯାହା ବି ଅଛି। ବହୁତ ସୁନ୍ଦର ଅଛି। ଆଉ ଖୋଲା ପବନ ଯେଉଁ କହିବେ ନା, ବନ୍ଦ କୋଠରୀ ଭିତରେ ନ ହେଇକି ଖୋଲା ପବନ, ନ୍ୟାଚୁରାଲ ପବନରେ ଯେଉଁଟାକି କରିବା ତ ବହୁତ ମଜା ଆସିଯିବ। ଠିକ୍ ଅଛି, ଏଇଠି ଯେହେତୁ କବାଟ ନାହିଁ ତ। ତମର କି ନାନୀ ଏଇଟା? ଏଇ ଯେଉଁ କୁକୁରଟା ଆସିଗଲାଣି। ଓହୋ, ପଳେଇ ଆସୁଛନ୍ତି। ଆସିଲୁ କି? ଆସିଯାଇଛି। ପୁଅକୁ ଦେଖୁଥିବେ, ସେଠି ଆସି ବସିଯାଇଛି। ଚାଲ କରିବା। ଆଜି ଗୋଟେ ମୁଁ ନୂଆ କଥା ଶୁଣିଲି ଏଇ ବିଷୟରେ, ମାନେ ଏଇଠି ଯେଉଁ ଜିମ୍ ଟାଇପ୍ର ଯେଉଁ ମୁଁ ଦେଖେଇଲି, ଏଇ ଯେଉଁ ଲୋକେସନ୍ଟା ଦେଖୁଛନ୍ତି, ତ ଏ ବିଷୟରେ ସେ ନାନୀ ଯେଉଁ ଦେଖେଇଲି ପୂର୍ବରୁ, ସେ ନାନୀଙ୍କ ପାଟିରୁ ଏବେ ମାନେ ମୁଁ ଶୁଣିଲି ଏମିତି ଜଷ୍ଟ ଡିସ୍କସନ୍ କଲା ବେଳକୁ କି ଏଇଟା ଆହୁରି ଇନାଗୁରେସନ୍ ହେଇନି। କିନ୍ତୁ ମୁଁ ଆପଣଙ୍କୁ ଯେଉଁ ଦେଖେଇଥିଲି ଯେ ଇନାଗୁରେସନ୍ ହେଇଛି ବୋଲିକି ମୋ ପୂର୍ବ ବ୍ଲଗ୍ଟା ଯେଉଁ, ସେଇଟା ହେଉଛି ପ୍ରତି ୱାର୍ଡ଼କୁ ନେଇକି, ନାଇଁ କି ନାନୀ? ନା ଗାଁକୁ, ପ୍ରତି ଗାଁକୁ ନେଇକି ଯେଉଁ ପରିଚୟ ଗୃହ କ'ଣ ଏମିତି ଗଭର୍ଣ୍ଣମେଣ୍ଟ ଥ୍ରୋରୁ ବୋଧେ ସେଇଟା ହେଉଛି। ହଁ, ତ ସେଇ ଯେଉଁ ଫଳକଟା ଇନାଗୁରେସନ୍ ହେବାଟା, ସେଇଟା ମୁଁ ଫ୍ରଣ୍ଟ ସାଇଡ଼୍ରୁ ଆପଣଙ୍କୁ ଯେଉଁ ଦେଖେଇ ଦେଇଥିଲି ବାଇ ମିଷ୍ଟେକ୍ ଯେଉଁଟାକି, ତ ସେଥିପାଇଁ ମୋର ମଧ୍ୟ ତ୍ରୁଟି ଯେଉଁଟାକି ରହୁଛି, ସେଥିପାଇଁ ମୁଁ ସେ ତ୍ରୁଟିଟାକୁ କ୍ଲିୟର୍ କରିବାକୁ ମୁଁ ଆଜି କହିଦେଉଛି। ଆଉ ସେ ନାନୀଙ୍କୁ ବି ଟିକେ ମୁଁ ପଚାରି ଦେଉଛି ଯେ କ'ଣ ଏଇଟା। ତ ଏଇଟା ଇନାଗୁରେସନ୍ ହେଇନି କି ନାନୀ ଏପଟେ?
ନାଇଁ, ଏଇଟା ହେଇନି ବୋଧେ ଲାଗୁଛି, କାହିଁକି ନା ଇନାଗୁରେସନ୍ ହେଇଥିଲେ କିଏ ତ ଗାଁର ଜାଣିଥାନ୍ତୁ ନା, ଆମେ ମେମ୍ବର ଅଛୁ ସବୁ, ଗ୍ରୁପ ମେମ୍ବର ସବୁ ଅଛୁ ଆମେ।
ହଁ ହଁ
ତ କିଏ ବି ଜାଣିଥାନ୍ତା, କାହିଁକି ଇନାଗୁରେସନ୍ ବେଳକୁ କାହିଁ ଆମେ ଏଇଟା ଶୁଣିନୁ ଇନାଗୁରେସନ୍ ହେଲା ବୋଲି। ତାପରେ ଗୃହ ପରିଚୟ ଗୃହ ମାନେ ଗେଟ୍ ବି ଲାଗିନାହିଁ, କିଛି ଫଳକ ବି ଲେଖା ହେଇନି।
ହଁ ହଁ ସେପଟେ ଦେଖୁଥିବେ, ହଁ, ଖୋଲା ଅଛି।
ଆଗରେ ଫଳକ ଲେଖା ହେବା କଥା ନା?
ହଁ ହଁ ମୁଁ କ'ଣ ଭାବିଲି ଯେ ସେପଟେ ଗୋଟେ ଯେଉଁ ଅଛି ସେଇଟାକୁ ଆଉ ଏଇଟାକୁ ଦୁଇଟାକୁ ମିଶେଇକି ଗୋଟେ ପାଖରେ ଇନଗ୍ରେସନ୍ ହେଇଛି ବୋଧେ ବୋଲି ଭାବିକି ମୋର ଯେଉଁ ମିଷ୍ଟେକ୍ଟା ବୋଧେ ସେଇଟା ଓହୋ, ଠିକ୍ ଅଛି।
ସେଇଟା ବି ଲେଖା ହେଇନି। ତିଆରି ହଉଥିଲା।
ଆଜି ଆପଣମାନେ ମଧ୍ୟ ଜାଣିପାରୁଥିବେ ଯେଉଁଟାକି ବାଇ ମିଷ୍ଟେକ୍ ମୁଁ ଦେଖେଇ ଦେଇଥିଲି। ତ ଆସିଯାଇଛି ଘରକୁ। ଆଉ ଆପଣମାନେ ଆଜି ଯେଉଁ ଦେଖିଥିବେ କି ଯେଉଁଠି ମୁଁ ଯାଉଛି ଜିମ୍ର ଇକ୍ୱିପମେଣ୍ଟସ୍ ସବୁ ଯାକ ଲାଗିଛି, ତ ସେଇଟା ମୋର ପୂର୍ବ ବ୍ଲଗ୍ରେ ଆପଣ ଯଦି ଦେଖିଥିବେ ତାହେଲେ ସେଠି ମୁଁ କହିଥିଲି କି ଇନାଗୁରେସନ୍ ହେଇଯାଇଛି ବୋଲିକି। କିନ୍ତୁ ଆଜି ଯେଉଁଟାକି ମୁଁ ଜାଣିବାକୁ ପାଇଲି ଆଉ ମିଷ୍ଟେକ୍ସ ମୋ ଦ୍ୱାରା ଯେଉଁଟା ହେଇଯାଇଛି କି ମୁଁ କହିଦେଇଥିଲି ଇନାଗୁରେସନ୍ ହେଇଯାଇଥିଲା ବୋଲି, କିନ୍ତୁ ସେଇଟା ହେଇନି ବୋଲି ମୁଁ ଆଜି ଶୁଣିଲି। ଯେଉଁ ନାନୀ ଜଣେ ବଡ଼ ନାନୀ ହେବେ ସେ, ତ ସେଇଠି ହିଁ ସେ କହିଥିଲେ କି ହେଇନି ଏବେ। ଆଉ ମୁଁ ଯେଉଁଟାକୁ ଦେଖେଇଥିଲି, ମୁଁ ଭାବିଥିଲି କି ଦୁଇଟା ଯାକ ଗୋଟେ ପାଖରେ ହେଇଛି, ତ ଗୋଟେ ପାଖରେ ହିଁ ହେଇଯାଇଥିବ ବୋଧେ, ସେଥିପାଇଁ ମୁଁ ସେ ଡେଟ୍ ଆଉ ଇଏଟା ଦେଖିଦେଇଥିଲି ଆପଣମାନଙ୍କୁ। କିନ୍ତୁ ସେ ଯେଉଁ ସାଇଡ଼୍ରେ ଯେଉଁଟା ହେଇଛି ସେଇଟା ହେଉଛି ପ୍ରତି ଗାଁକୁ କ'ଣ ସେଇଟା ଗୋଟେ ପରିଚୟ ଗୃହ ନା କ'ଣ ଏମିତି ଟାଇପ୍ର କ'ଣ ସେଇଟା କରାହେଇଛି। ତ ମୁଁ ଭାବିଲି ସେଇଟା ଆଉ ଏଇ ଯେଉଁ ଜିମ୍ର ଯେଉଁ ଲଗା ହେଇଛି ସବୁ ଜିନିଷ ଗୁଡ଼ିକ ଗୋଟେ ପାଖରେ ହିଁ ହେଇଯାଇଥିବ। ତ ଗୋଟେ ମାନେ ନ ପଢ଼ିବା ଯୋଗୁଁ ଗୋଟେ ବିଗ୍ ମିଷ୍ଟେକ୍ ମୁଁ ମଧ୍ୟ ମାନେ ଫେସ୍ କଲି ଦେଖିବାକୁ ଗଲେ। ତେଣୁକରି ପଢ଼ିକି ହିଁ ସବୁ କିଛି କରିବା କଥା, ଯେଉଁଟାକି ମୁଁ ସବୁବେଳେ ସେଇଟା କୁହେ ଆଉ ଗ୍ରହଣ ବି କରେ। କିନ୍ତୁ ସେଦିନ କେମିତି କ'ଣ କାହାକୁ ଗୋଟେ ମୁଁ ସେ ଭିତରେ ବହୁତ ଯାଆନ୍ତି ସେ ଭିତରକୁ, କିନ୍ତୁ କାହାକୁ ଗୋଟେ ମୁଁ ଏମିତି ପଚାରି ଦେଇକି, ଯେଉଁଟାକି ମୁଁ ବି ନୂଆରେ ସେଠି ଯାଇଥିଲି, ତ ନୂଆ ନୂଆ ଯେତେବେଳେ ମୁଁ ଗଲି ସେତେବେଳେ ପଚାରିଥିଲି କି ଏଇଟା ହେଇଗଲାଣି କି ବୋଲେ, କିଏ ଜଣେ ଗୋଟେ ସେ ଭିତରୁ, ସେ ବି ବୋଧେ ହୁଏ ତ ସେ ଜାଣିନଥିବେ, ତ ହେଇଗଲାଣି ବୋଲି ଯେମିତି ମୋତେ କହିଥିଲେ, ତ ସେଇଥିପାଇଁ ମୁଁ ଇନାଗୁରେସନ୍ ହେଇଗଲା ବୋଲିକି ଦେଖେଇ ଦେଇଥିଲି। ତ ସେଇଟା ହିଁ ବିଗ୍ ମିଷ୍ଟେକ୍ ଗୋଟେ। ଆଉ ଆଜି ୱାକିଂ କରିବା ସମୟରେ ସାଇଡ଼୍ରେ ଯେଉଁ କାଜୁ ଜଙ୍ଗଲ, ସେଇଟା ବହୁତ ବଡ଼ ଜଙ୍ଗଲ ଥିଲା ଦେଖିବାକୁ ଗଲେ, କିନ୍ତୁ ଏବେ ତ କାଁ ଭାଁ ଗଛ ଅଛି କହିଲେ ଚଳେ। ତ ସେ ଭିତରେ ଆଜି ଟିକେ ଯାଇକି ମୁଁ କେଉଁଠି ବି ଗୋଟେ ଭାଲିଆ ମିଳିଯିବ ଖାଇବା ପାଇଁ, ମାନେ ଏ ବର୍ଷ ଟୋଟାଲ୍ ମୁଁ ଇଏ କରିନି, ଯେଉଁଟାକି ପୁଅ ଧରିକି ଆସିଥିଲା, କିନ୍ତୁ ସେଇଟା ପାଚିବାଟା ନଥିଲା, ତେଣୁକରି ଏତେ ବି ଭଲ ଲାଗିଲାନି, ମାନେ କଷା କଷା ଲାଗିଲା ଯେଉଁଟାକି। ଆଉ ଭାବିଥିଲି କି ମିଳିଯିବ, କିନ୍ତୁ ଦେଖିଲି କେଉଁଠି ବି ନାହିଁ, ସବୁ ଏମିତି ମଞ୍ଜି ଫଞ୍ଜି ଏମିତି ଛୋଟ ଛୋଟ କଷି ଏମିତି ହେଇକି ଅଛି। ତ ଆଜି ସେମିତି ଆପଣଙ୍କୁ ଯେଉଁଟାକି ମୁଁ ଭୁଲ ମିସଲିଡ଼ିଂ ମାନେ ଖବରଟା ଗୋଟେ ଯେଉଁଟାକି ଦେଇ ଦେଇଥିଲି କି ଆପଣ ବି ଭାବିବେ କି ମାନେ ଭୁଲ ଭାଲ କେମିତି କହୁଛନ୍ତି। ତ ତେଣୁକରି ମୋର ବି ସେଇଟା କର୍ତ୍ତବ୍ୟ କି ଯଦି ମୁଁ ଭୁଲ କିଛି କହିଦେଇଛି ତାହେଲେ ମୁଁ ହିଁ ସେଇଟାକୁ ସୁଧାରିବାକୁ ଦାୟୀ। ତେଣୁକରି ମୁଁ ଆପଣମାନଙ୍କୁ ଜଣେଇଦେଲି ଆଜି ଯେ ସେଇଟା ଇନଗ୍ରେସନ୍ ଆହୁରି ହେଇନି, ମାନେ କାମ ଚାଲିଛି ନା କ'ଣ, ଇନକମ୍ପ୍ଲିଟ୍, ଆହୁରି କ'ଣ ସବୁ ହେବ କି କ'ଣ। ତ ଆଜିର ବ୍ଲଗ୍ଟି, ପୁରା ବ୍ଲଗ୍ଟି ଆପଣମାନଙ୍କୁ କେମିତି କ'ଣ ଲାଗିଲା, ଆଉ ଭାଲିଆ ଯେଉଁ ଜଙ୍ଗଲ ଆଡ଼େ ଯାଇଥିଲି ସେଇ ଗଛ ଯାକ ଦେଖିକି ଆପଣମାନଙ୍କୁ କାହାକୁ ପସନ୍ଦ ଭାଲିଆ ଖାଇବା ସେଇଟା ବି ନିଶ୍ଚିତ କମେଣ୍ଟ କରି କହିବେ। ଆଉ ରହିଲି ଆଜି ପାଇଁ ଏତିକି। ଯଦି ପସନ୍ଦ ଆସିଛି ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆପଣଙ୍କ ଫ୍ୟାମିଲି, ଫ୍ରେଣ୍ଡସ୍, ରିଲେଟିଭ୍ସମାନଙ୍କ ସହ। ଆଉ ଯେଉଁମାନେ ମଧ୍ୟ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଆଉ ଅଲ୍ ବଟନ୍ଟାକୁ ପ୍ରେସ୍ କରିଦିଅନ୍ତୁ, ଯଦ୍ୱାରା କି ଆପଣମାନଙ୍କୁ ନୋଟିଫିକେସନ୍ ଆସିଯିବ। ତାହେଲେ ରହିଲି ଆଜି ପାଇଁ ଏତିକି। Good bye to everyone.